ବଡ଼ ଆଶ୍ୱସ୍ତି। ଆମେରିକା ଇରାନ ମଧ୍ୟରେ ଐତିହାସିକ 14 ସୂତ୍ରୀ ବିଶିଷ୍ଟ ବୁଝାମଣାପତ୍ର ସ୍ୱାକ୍ଷର। ଖୋଲିବ ଷ୍ଟ୍ରେଟ୍ ଅଫ୍ ହରମୁଜ ସାମୁଦ୍ରିକ ପଥ। ଇରାନ ପ୍ରସ୍ତୁତ କରିବନି ଆଣବିକ ଅସ୍ତ୍ର। ବଦଳରେ କଟକଣାରୁ ମୁକ୍ତି ମିଳିବ, ଯୋଗାଇ ଦିଆଯିବ ଆର୍ଥିକ ପ୍ରୋତ୍ସାହନ। ଶସ୍ତା ହେଲା ଅଶୋଧିତ ତେଲ। ବ୍ରେଣ୍ଟ କ୍ରୁଡ୍ ପ୍ରତି ବ୍ୟାରେଲ ପିଛା 78 ଡଲାରକୁ ଖସିଲା। ପୁଲିସର ସିଂଘମ ଷ୍ଟାଇଲ ଆକ୍ସନ। ଅନୁଗୁଳରେ ଡବଲ ଏନକାଉଣ୍ଟର। ଦୁଇ ସୁନା ଲୁଟେରାଙ୍କୁ ଘାଇଲା କଲା ପୁଲିସ। ଦୁଇ ଅଭିଯୁକ୍ତ ମହାରାଷ୍ଟ୍ରର ସଚିନ ଓ ପ୍ରକାଶ ମାଦନେ। ଗତକାଲି ତାଲଚେରର ଏକ ସୁନା ଦୋକାନରୁ ଲୁଟିଥିଲେ ସୁନା ରୂପା। ନିଜକୁ କହିଥିଲେ ପୁଲିସ ଓ ଇନକମ୍ ଟ୍ୟାକ୍ସ ଅଫିସର। ଆଜି ମେଡିକାଲରୁ ଡିସଚାର୍ଜ ହେବେ ବହୁଚର୍ଚ୍ଚିତ ତିଖିରି ସରପଞ୍ଚ ଚାମେଲି ଓଝା। ସମ୍ପୂର୍ଣ୍ଣ ତଥ୍ୟ ସହ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟିବେ। 8 ଦିନରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ ସହ ମହାଲଢ଼େଇ। ନ୍ୟାୟ ପାଇଁ ମହାକାଳପଡ଼ାରୁ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଉଠାଇଲେଣି ସ୍ୱର। ଟେଲିଗ୍ରାମ ବ୍ୟାନ୍ ଶୁଣାଣି ବେଳେ କୋର୍ଟରେ ବଡ଼ ଖୁଲାସା। ଟେଲିଗ୍ରାମରେ ସାଂଘାତିକ କାମ ଚାଲିଥିବା କୋର୍ଟକୁ କହିଲେ ସଲିସିଟର ଜେନେରାଲ ତୁଷାର ମେହେଟା। ଲାଗିଥିବା ସାମୟିକ କଟକଣାକୁ ନେଇ ଦିଲ୍ଲୀ ହାଇକୋର୍ଟରେ ବଡ଼ ଆଇନଗତ ଲଢ଼େଇ। ଅପରାହ୍ନ 2:30ରେ ଶୁଣାଣି। ଏବଂ ସଜେଇ ହେଉଛି ପାହାଡ଼ପୁର। ରାଷ୍ଟ୍ରପତିଙ୍କ ଶ୍ୱଶୁର ଘର ଗାଁକୁ ଆସିବେ ପ୍ରଧାନମନ୍ତ୍ରୀ। ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ଥାନୀୟ ଅଞ୍ଚଳରେ ଉତ୍ସାହର ପରିବେଶ।